ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଯେତିକି ଆଶା ଆଉ ବିଶ୍ୱାସ, ଆପଣମାନେ ଭଲରେ ଥିବେ। ବଟ୍ ଆଜି ଆମ ଉପରେ କିଛି ପ୍ରୋବ୍ଲେମ୍ ଆସିଛି। ମାନେ ମୁଁ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରେ ଆଉ ରାତିରେ ଭ୍ଲଗ୍ ଏଣ୍ଡିଙ୍ଗ କରେ, ଆଉ ଦିନ ଭିତରେ ଯାହା କିଛି ବି ହୁଏ ମୁଁ ଆପଣଙ୍କ ସହିତ ସେୟାର କରେ। ବଟ୍ ଆଜି ଟିକେ ଅଲଗା ହେଇଗଲା। ଆକ୍ଚୁଆଲି ଆଜି କିଛି ଘଟିଛି ତ, ମାନେ ଯାହାଫଳରେ ମୁଁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରି ମାନେ କରିପାରିନି। ଏବେ ଟାଇମ୍ ହେଲାଣି ପାଖାପାଖି 3ଟାରୁ 4ଟା ପାଖାପାଖି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ମାନେ ଏଇ କ୍ୟାମେରାଟାକୁ ନେଇକି ଆମର ମାନେ ଗଡ଼ିଆ ସାଇଡ଼କୁ ଆସିଛି। ଏ ସାଇଡ଼କୁ ପ୍ରାୟ ମୁଁ କେବେ ମାନେ ଦେଖେଇ ନଥିମି। ଆଉ ମୁଁ ଘରେ ହିଁ ଥିଲି, ମାନେ ଘରେ ମୁଁ ଏସବୁ କଥା ମାନେ କହିବି ମାନେ ପାରିବିନି। ତ ମୁଁ ସେଥିପାଇଁ ମାନେ ଗଡ଼ିଆ କୂଳକୁ ମୁଁ ପଳେଇ ଆଇଲି। ମୁଁ କହିଲି ସେଇଠି ଯିମି ଆଉ ସେଇଠି ଛିଡ଼ା ହେଇକି ମୁଁ ମୋ ମାନେ ଦୁଃଖଟାକୁ ସେୟାର କରିମି ହେଲା। ଆକ୍ଚୁଆଲି ମୁଁ ବୁଝିପାରୁନି ଆମ ସୋସାଇଟିରେ କେମିତି କ'ଣ ଲୋକ ଅଛନ୍ତି। ଗୋଟେ କାମ ଯଦି ଜଣଙ୍କ ପାଇଁ ଠିକ୍, ସେଇ କାମ ପୁଣି ଆଉ ଜଣଙ୍କ ପାଇଁ ଭୁଲ। ମାନେ ଭଗବାନ ମଣିଷକୁ ତିଆରି କରିଛନ୍ତି, ବଟ୍ ମଣିଷର ଚିନ୍ତାଧାରାକୁ ମାନେ ଯେ ମାନେ ୟା ଚିନ୍ତାଧାରା ଏମିତି, ତା ଚିନ୍ତାଧାରା ସେମିତି, ମାନେ ସମସ୍ତଙ୍କ ଚିନ୍ତାଧାରାଟାକୁ ଏକ କରିପାରିନାହାନ୍ତି। ତାଫଳରେ ଏଇସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ପ୍ରୋବ୍ଲେମ୍ କ୍ରିଏଟ୍ ହେବା ମାନେ ଆମର ୟା ଭିତରେ କିଛି ମାନେ ନାହିଁ ଯେ ଆମ ଫ୍ୟାମିଲି କିମ୍ବା ତାଙ୍କ ଫ୍ୟାମିଲି ୟା ଏମିତି କିଛି ନାହିଁ। ଆମ ଫ୍ୟାମିଲିରେ ବି ବାସ୍ ସମସ୍ତେ ଖୁସି, ତାଙ୍କ ଫ୍ୟାମିଲିରେ ବାସ୍ ସମସ୍ତେ ଖୁସି। ବଟ୍ ଖୁସି ନାହାନ୍ତି କେଉଁମାନେ? ଯେଉଁମାନେ ସାଇଡ଼୍ ଲୋକ, ଯେମିତି ଗାଁ, ଯେମିତିକି ଅଲଗା କେହି ଭ୍ଲଗର୍, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମର ମାନେ ଏଇ ଯେଉଁ ଭିଡ଼ିଓ କରୁଛେ ଖୁସି ନାହାନ୍ତି। କ'ଣ ପାଇଁ ନା ଆମର ଯେଉଁ ଭିଡ଼ିଓ କରୁଛେ, ଏଠି ଏଠି ବୁଲୁଛେ ଆଉ ମାନେ ଅତି ସହଜରେ ଟଙ୍କାଟା ଇନକମ୍ କରୁଛେ, ତ ସେଇଥିପାଇଁ କିଛି ଲୋକ ଜଲସ୍ ଫିଲ୍ କରୁଛନ୍ତି। ତ ତାଙ୍କ ପାଇଁ ମୁଁ ଏତିକି କହିବି ଯେ ମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଜୀବନଟା ଏତେ ବି ସହଜ ନୁହେଁ ଯେ ଆମେ ଖାଲି ଭ୍ଲଗ୍ ମାନେ କରିଦେଲୁ, ଭିଡ଼ିଓ ଏଡ଼ିଟିଂ କରିଦେଲୁ, ପୋଷ୍ଟ କରିଦେଲୁ, ଖାଲି ଏତିକି ନଥାଏ। ତା ପଛରେ ଭାବିବାକୁ ପଡ଼ିଥାଏ। ନହେଲେ ଆମର ଯେମିତି ଆମ ଘରେ ମାନେ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ର ଘରେ, ତ ଯେମିତିକି ତାଙ୍କର ପ୍ରାୟତଃ ଡାଲି ଆଳୁ ଚଟୁଣି ହେଇଥାଏ। ତ ଡେଲି ଡେଲି ସେଇଟା ଦେଖିବ, ହେଇ ମୁଁ ଆଜି ଆଳୁ ଚଟୁଣି ଖାଉଛି, ହେଇ ମୁଁ ଆଜି ମାନେ ଡାଲି ଖାଉଛି। ତ ଡେଲି ଡେଲି ଏଗୁଡ଼ା ଦେଖେଇଲେ ବି ଲୋକ ବୋର୍ ହେବେ। ତ ଯଦି ଆମ ଘରେ ଦିନେ ଚିକେନ୍ ହେଇଗଲା ସପ୍ତାହରେ, ତ ମୁଁ ଭ୍ଲଗ୍ କରିଦେଲି, ହେଇ ଆଜି ଆମେ ଚିକେନ୍ ଖାଇବା, ଇଏ ଖାଇବା, ଗୋଟେ ଖୁସିରେ ଗୋଟେ କମେଡ଼ି ୱେରେ ତ ମୁଁ ସେ ଭିଡ଼ିଓଟାକୁ ମାନେ ପ୍ରେଜେଣ୍ଟ କରେ। ତ ସେଇଟାକୁ କିଛି ଲୋକମାନେ ନେଗେଟିଭ୍ରେ ନିଏ ଯେ ଭାଇ ଆମେ କ'ଣ ଚିକେନ୍ ଖାଇନୁ, ଇଏ ଖାଇନୁ। ଭାଇ, ଆଜିକା ଲାଇଫ୍ରେ ସମସ୍ତେ ସବୁ କିଛି ଖାଉଛନ୍ତି। ଗୋଟେ ଭିକାରୀ ବି ଆଜିକା ଟାଇମ୍ରେ ତାର ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍। ତ ଯେମାନେ ଏ ଜାତି ବଡ଼, ସେ ମାନେ ଏ ଜାତି ବେଶୀ ଖାଉଛି, ଏ ଜାତି କମ୍ ଖାଉଛି। ତ ଏବେକା ଟାଇମ୍ରେ ଜାତି, ଧର୍ମ, ଭିକାରୀ ମାନେ ଧନୀ, ତ ତା ଭିତରେ କିଛି ବି ପାର୍ଥକ୍ୟ ନାହିଁ ଯେ ଜଣେ ଏଟା ଖାଉଛି, ଜଣେ ଏଟା ଖାଇତେ ପାଉନି। ହୁଏତ ସେ ମାନେ ମାସଟା 30 ଦିନ ଖାଇଲେ, ଇଏ ମାସଟା ଥରେ ଖାଉଛି। ତ ତା ଭିତରେ କିଛି ବି ମାନେ ଫରକ ନାହିଁ। କିମ୍ବା ସେ ଫରକ ମୁଁ ବି କେବେ ଆଜି ଯାଏ କହିନି। ଆଉ କହିଥିଲେ ବି ମୋ ଜଣେ ସାଙ୍ଗ ଯାହା ସହିତ ମୁଁ ସବୁବେଳେ ବୁଲେ, ତ ସେମାନେ ବି ମାନେ ନିଚ ଜାତିର। ତ ମୁଁ କେବେ ଯେ ଜାତି ଧର୍ମ ମାନେ ପଇସା ବାଲା କମା ବାଲା ମୁଁ ପସନ୍ଦ କରେନି। ଆକ୍ଚୁଆଲି ସତ କଥା, ମୁଁ ତ ଯେଉଁମାନେ ପଇସା ବାଲା ମୁଁ ସେମାନଙ୍କୁ ବହୁତ ମାନେ ପସନ୍ଦ କରେନି, ଆଉ ଯେଉଁମାନଙ୍କ ପଇସା କମ୍ ମୁଁ ପ୍ରାୟତଃ ସେମାନଙ୍କୁ ପସନ୍ଦ କରେ। ଏବେ ତ ପଇସା ଯେଉଁମାନଙ୍କ ପାଖରେ କମ୍ ବି ଅଛି, ସେମାନେ ବି ମାନେ ବହୁତ ଆଟିଚ୍ୟୁଡ଼୍ ଦେଖେଇଲେନି। ଛାଡ଼, ସେସବୁ କଥା ମୁଁ କହିବା ପାଇଁ ଚାହୁଁନି। ଆମ ଲାଇଫ୍ରେ କ'ଣ ଘଟିଛି ମୁଁ ସେସବୁ ମାନେ କହିବା ପାଇଁ ଚାହୁଁଛି। ଘଟିଛି ମାନେ ଆମ ସମାଜରେ ଏମିତି କିଛି ଲୋକଙ୍କ ମାନେ ଚିନ୍ତାଧାରା, ଯେମିତି ଗୋଟେ ଝିଅ ସୋସିଆଲ ମିଡ଼ିଆକୁ ଆସିବା ଏଇଟା ହେଉଛି ଗୋଟେ ମହାନ ପାପ। ଗୋଟେ ଝିଅ ଯଦି ତାହାର ଫ୍ୟାମିଲିକୁ ମାନେ ବୁଝେଇକି, ତାଙ୍କ ଗାଁ ଲୋକକୁ ବୁଝେଇକି ଯଦି ଭିଡ଼ିଓ କରିବା ପାଇଁ ଆସୁଛି, ତ ତାପରେ ବି ସେ ମାନେ ଭୁଲ ପ୍ରମାଣିତ ହେଉଛି। ମାନେ ଗୋଟେ ମଣିଷ କେତେ କ'ଣ ମାନେ ଷ୍ଟ୍ରଗଲ୍ କରିବ ଏଇଟା ମୁଁ ଜାଣେନି। ମୁଁ ଆଗରୁ ଭାବିଥିଲି ଯେ ଖାଲି ବାସ୍ ଟିକେ ସମୟ ଦରକାର ଆଉ ଏଡ଼ିଟିଂ କରିବା, ଭିଡ଼ିଓ ପୋଷ୍ଟ କରିବା, ହେଇଯିବ। ବଟ୍ ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରୁଥିଲି, ସେତେବେଳେ ଖାଲି ଶୁଣିବାକୁ ମିଳୁଥିଲା, ଭିଡ଼ିଓ କରୁଛୁ କାହିଁକି, ଭିଡ଼ିଓ କଲେ କିସ ହେବ, ଇଏ ହେବ, ଏସବୁ ମାନେ ଖାଇଦେଇକି କିଛି ମାନେ କାମ ନଥିଲେ ଏଇସବୁ ମାନେ ବୁଦ୍ଧି ଆସେ। ବଟ୍ ସକ୍ସେସ୍ ହେଲା ପରେ କିଛି ଦିନ ସେଇଟା ବନ୍ଦ ଥିଲା। ଆଉ ଏବେ ଗୋଟେ ଅଲଗା ୱେରେ କଥା ଆସୁଛି ଯେ ଗୋଟେ ଝିଅକୁ ନେଇ ଭିଡ଼ିଓ କରୁଛୁ କେନେ, ଇଏ କରୁଛୁ କେନେ। ଆଗରୁ ଏସବୁ କଥା ଆସୁନଥିଲା। ଆଗରୁ ଖାଲି କଥା ଆସୁଥିଲା ଖାଇକି କାମ ନାହିଁ, ଏଗୁଡ଼ା କରୁଛୁ। କିନ୍ତୁ ଏବେ କଥା ଆସୁଛି ଗୋଟେ ଝିଅକୁ ନେଇ ଭିଡ଼ିଓ କରୁଛୁ କେନେ, ଇଏ କରୁଛୁ କେନେ, ଯେହେତୁ ଝିଅ ପାଇଁ ଭ୍ୟୁ ଆସୁଛି। ତ ମାନେ କ'ଣ କହିବାକୁ, ମୁଁ ଆଗରୁ ଯେତେବେଳେ ଆମ ଉପରେ ରୋଷ୍ଟ ହେଲା, ଏ ମୁଣ୍ଡା ଭାଇ ହଉ କି ଯିଏ ଭାଇ ହଉ, ଏମିତି ବହୁତ ଜଣ ଭାଇ ରୋଷ୍ଟ କରିଥିଲେ। ତ ମୁଁ ଭାବିଲି ବୋଧେ ମାନେ ବାହାର ଲୋକ ଜେଲସ୍ ଫିଲ୍ କରୁଛନ୍ତି, ବଟ୍ ଆମ ଗାଁ ଆମ ପାଖାପାଖି ଲୋକମାନେ ସପୋର୍ଟ କରୁଛନ୍ତି। ବଟ୍ ଏବେ ତ ପାଖାପାଖି ଲୋକ ବି ରୋଷ୍ଟ କରୁଛନ୍ତି ଆଉ ପାଖାପାଖି ଲୋକ ବି ବହୁତ କିଛି କଥା କହୁଛନ୍ତି। ସେସବୁରୁ କିଛି କଥା ଆମ ସାଙ୍ଗମାନେ କହିଛନ୍ତି। ସାଙ୍ଗମାନେ ମାନେ କିଛି ପରସେଣ୍ଟ ତା ଭିତରୁ ମାନେ କହିଛନ୍ତି ଯେ ରାଜୁ ଏମିତି ସବୁବେଳେ ଝିଅ ନେଇ ଭିଡ଼ିଓ କରୁଛି ଭାଇ ଏଟା। ଭାଇ, ଆଜିକା ଲାଇଫ୍ରେ ଝିଅ ମାନେ ସମସ୍ତେ ପ୍ରାୟ ଲଭ୍ କରୁଛନ୍ତି, ସମସ୍ତେ ରିଲ୍ସ ବନାଉଛନ୍ତି। ବଟ୍ ରିଲ୍ସ ବନାଇବାଟା ଖରାପ ହେଲାନି, ଭ୍ଲଗ୍ ବନାଇବାଟା ବଟ୍ ଖରାପ ହେଇଗଲା। ଯେଉଁ ରିଲ୍ସର ମାନେ ଭ୍ୟାଲ୍ୟୁ କି 50 ପଇସା ବି ନୁହେଁ, 30 ପଇସା ବି ନୁହେଁ, ଗୋଟେ ପଇସା ବି ରୋଜଗାର ନାହିଁ। ବଟ୍ ଯଦି ମୁଁ ଭ୍ଲଗ୍ କରିକି ମୁଁ ମୋ ଫ୍ୟାମିଲି ପୋଷି ପାରୁଛି, ମୋ ବାପା ମା' ବାହାରେ ଥିଲା ସେମାନଙ୍କୁ ଆଣିକି ମୁଁ ମାନେ ଘରେ କିଛି କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଭୁଲ ହେଇଗଲି ସେଠି ମୁଁ। ଆଜିକାଲି ଦୁନିଆରେ ଯିଏ ମାନେ ବାପା ମାଆଙ୍କ କଥା ଚିନ୍ତା କରୁଛି ସିଏ ଖରାପ, ଆଉ ଯିଏ ବାପା ମାଆଙ୍କୁ ବେ ବା ଭାଷା କହିକି ମାନେ ଗାଳି ଦେଉଛି, ସିଏ ଭୁଲ। କାହିଁକିନା ସେ କ୍ୟାମେରା ପଛରେ କରୁଛି ଭାଇ। ଆମେ କ୍ୟାମେରା ଆଗରେ ଆମେ ସବୁ କିଛି ଦେଖାଉଛେ ଯେ ଆମେ ବାପା ମାଆକୁ ଏତେ ଭଲ ପାଉଛେ କହୁଛେ, ତ ସେମାନେ ସେଠି ଜେଲସ୍ ଫିଲ୍ କରୁଛି, ଆମେ ଆମ ବାପା ମାଆକୁ ଏତେ ଇଏ କରୁଛେ, ସେମାନେ ତା ବାପା ମାଆକୁ ଏତେ ଭଲ ପାଉଛି, କାହିଁକିନା ସେମାନେ ଅତି ମାନେ ଦେଖେଇ ହେଉଛି ଆମେ ଭଲ ପାଉଛେ। ଭାଇ, ଦେଖେଇ ହେବାର କିଛି ନାହିଁ। ଆମେ ଆମ ବାପା ମାଆଙ୍କ ପ୍ରତି ଯେତିକି ସ୍ନେହ ମମତା ଆମେ ସେତିକି ଦେଖାଉଛେ। ଆଉ ଛୋଟବେଳୁ ଆମ ବାପା ମା' ଆମକୁ ନ ଖାଇ ନ ପିଇ ମାନେ ଯେତିକି ପାଠ ପଢ଼େଇ ଦେଇଛନ୍ତି, ସେମାନେ ତ ପାଠ ଆହୁରି ପଢ଼େଇବେ କହିଥିଲେ, ବଟ୍ ଆମେ ପଢ଼ିଲେନି ଆମ ଫ୍ୟାମିଲିର ସିଚୁଏସନ୍ ଦେଖିକି। ନହେଲେ ସେମାନଙ୍କର କିଛି ଭୁଲ ନାହିଁ। ତାରି ଗୋଟେ ରିଜନ୍ ପାଇଁ ମୁଁ ବାପା ମାଆକୁ ଏତେ ଭଲ ପାଏ ଆଉ ଘରକୁ ଆଣିଲି। ଓକେ, ତାପରେ ଯିବା ଆମ ମେନ୍ କଥା ଆଡ଼କୁ, ମାନେ ଯାହାକି ମୁଁ କହୁଥିଲି ଆଜି ଘଟିଛି। ମାନେ କିଛି ଲୋକ ମୋ ମା ବାପାକୁ ମାନେ ବୁଝାଉଛନ୍ତି ଯେ ଝିଅକୁ ନେଇକି ଭିଡ଼ିଓ ମାନେ କରୁଛି କାହିଁକିନା କର ତ ମନା କର, ତମ ତ ଫ୍ୟାମିଲି ଭ୍ଲଗ୍ କରୁଛ, ଇଏ କରୁଛ। ତ ସେମାନେ ଏଇ ଟାଇପ୍ର କହିଛି। ତ ମୋ ବାପା ମା ଆସିକି ଆଜି ମୋତେ କହିଲେ। ତ ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଦେଖ, ତୁମ ଫ୍ୟାମିଲିରେ ବି ଏମିତି ବହୁତ କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ତ ତୁମ ଝିଅ କାହା ସହିତ ଫେୟାର ହେଇଥିବ କିମ୍ବା ତୁମ ପୁଅ କାହାକୁ ଭଲ ପାଉଥିବ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଥାଏ। ମାନେ ମୁଁ ଥଟ୍ଟା କହୁନି ଆପଣମାନଙ୍କୁ ନେଇକି, କିନ୍ତୁ ଏମିତି ବହୁତ ସାରା ଫ୍ୟାମିଲିରେ ହେଉଛି, ବଟ୍ ସେଇଟା ଭିତରେ ରହୁଛି, ମାନେ କାହାରି ବାହାରକୁ ଯାଉନି। ବଟ୍ ଆମେ ଯେହେତୁ ମାନେ ଡେଲି ଭ୍ଲଗର, ତ ଆମର ସବୁ କଥାଟିକୁ ଆମକୁ ସେୟାର କରିବା ପାଇଁ ପଡ଼ୁଛି, ଆଉ ସେୟାର ବି କରିବା ଆମ ହକ୍ ଅଛି। କାରଣ ଯେଉଁମାନଙ୍କ ପାଇଁ ଆମେ 2 ଟଙ୍କା ରୋଜଗାର କରୁଛୁ, ଆଉ ସେମାନଙ୍କୁ ଯଦି ଆମ ସୁଖ ଦୁଃଖ ଟିକେ ନ ସେୟାର କରିବା, ତ ସେମାନଙ୍କ ପାଖରେ ବି ଆମେ ଋଣୀ ହେଇକି ରହିଯିବା। ଏମିତି ତ ଆମେ ସେମାନଙ୍କ ପାଖରେ ଋଣୀ, ସେମାନଙ୍କର ଆମେ ଜୀବନରେ କିଛି ଦେଇପାରିବାନି। ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଆମେ ସେମାନଙ୍କୁ କ'ଣ ଦେଇପାରିବା? ହୁଏତ ଆମ ମ୍ୟାରେଜ୍ ବେଳେ ସେମାନେ ଟିକେ ଆସିବେ, ହସ ଖୁସି କରିବା, ନହେଲେ ଆଉ ଆମେ ସେମାନଙ୍କୁ କ'ଣ ଡେଲି ଡେଲି ଡାକିକି ଖାଇତେ ଦେଇପାରିବା ନା କ'ଣ କୁହନ୍ତୁ? ତ ଏଇସବୁ କଥା ଆମକୁ ତ ବହୁତ ଜଣ ସପୋର୍ଟ କରୁଛନ୍ତି। ଏବେ ଆମର 63K subscriber, ମାନେ 63Kରେ ମାନେ କେତେ ଜଣ ଭାଇ ଭଉଣୀ ବାପା ମା' ମଉସା ମାଉସୀ ଥିବେ, ତା ଭିତରେ କେତେ କ'ଣ ମାନେ ସମ୍ପର୍କ ଥିବ। ତ ସମସ୍ତଙ୍କୁ ତ ମୁଁ ଜାଣିପାରୁନି, ମୁଁ ତ ଅଧେ କମେଣ୍ଟରେ ମୁଁ ରିପ୍ଲାଏ ଦେଇପାରୁନି, ଯାହାଫଳରେ ମୁଁ ମାନେ ବହୁତ ଟାଇମ୍ରେ ଦୁଃଖ ପ୍ରକାଶ କରେ କି ମୁଁ ମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ବହୁତ ସାରା କମେଣ୍ଟ ଦେଉଛନ୍ତି, ମୁଁ କିନ୍ତୁ ବହୁତ କମେଣ୍ଟ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୁଁ ଦୁଃଖ କରେ। ତ ଏବେ ଏଇସବୁ ପ୍ରୋବ୍ଲେମ୍ ଆସିଲାରୁ ମୋତେ ଆହୁରି ମାନେ ଡିମୋଟିଭେଟ୍ ଲାଗୁଛି। ମୋ ମଝିରେ ତ ରୋଷ୍ଟ ହେଇ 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 ମାନେ ମୋତେ ବହୁତ ଡିମୋଟିଭେଟ୍ କରିଦେଇଥିଲେ। ମାନେ ମୁଁ ଆଗରୁ ରାସ୍ତାଘାଟ ଯେଉଁଠି ପାରିଲେ ମୁଁ ଭ୍ଲଗ୍ ମାନେ କରୁଥିଲି, ବଟ୍ ଏବେ ଟିକେ ମାନେ କମିଯାଇଛି ସେଇମାନଙ୍କ ପାଇଁ, ସେ ରୋଷ୍ଟର ଭାଇମାନଙ୍କ ପାଇଁ। ବଟ୍ ଆଜି ଏଇ ଶୁଣିଲି ଆମ କିଛି ପାଖାପାଖି ଲୋକ, କିଛି ମୋ ସାଙ୍ଗ ହେକା ଆସିକି ମାନେ ମୋ ବାପା ମାଆକୁ କହୁଛି, ଭାଇ କ'ଣ, ଭାଇ କ'ଣ। ମାନେ ମୁଁ କାହାକୁ ରିଏଲ୍ କଥା ମାନେ ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେଦିନଠୁ ଭ୍ଲଗ୍ କରୁଛି, ମୁଁ ଚାହୁଁଛି କିଛି ଏଡ଼ିଟିଂରେ କିଛି ନୂଆ କରିବା ପାଇଁ। ଆଉ କିଛି ଆପଣମାନେ ଯେହେତୁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଏମିତିରେ ଖାଲିଟାରେ ତ ଦେଖିବେନି ନା, କିଛି ତ ଏଣ୍ଟରଟେନମେଣ୍ଟ ହେବା ପାଇଁ। ତ ମୁଁ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ମୁହଁକୁ ଏମିତି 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 ମାନେ ମୁଁ କରେ, ଆଉ କିଛି ନୂଆ ଏଡ଼ିଟିଂ ବି ଟ୍ରାଏ କରୁଛି। ତ ସେଥିପାଇଁ ମୁଁ ମୋତେ ଶିଖୁଛି। ମୁଁ ଦେଖ ମୋ କାମ କରୁଛି, ଫାଷ୍ଟ ଭ୍ଲଗ୍ ବନେଇବା, ତାକୁ ଏଡ଼ିଟିଂ କରିବା, ତାପରେ ମୁଁ ପୁଣି ଶିଖୁଛି। ମୋର କିଛି ଅଲଗା କାମ ବି ରହୁଛି, ଆଉ ଘର ବଡ଼ ପୁଅ, ୟାକୁ ଆଣିବା, ତାକୁ ଛାଡ଼ିବା, ତ ସେସବୁ ଦାୟିତ୍ୱ ରହୁଛି। ସେସବୁ ଛାଡ଼ିକି କମେଣ୍ଟ ରିପ୍ଲାଏ, ତ ଦୁନିଆ କାମ ରହୁଛି। ସେଗୁଡ଼ା କେହି ମାନେ ବୁଝିବେନି, ଖାଲି ମାନେ ଦୋଷ ଦେବେ ଖାଲି ଆମକୁ। ଓକେ, ଆଉ ଗୋଟେ କଥା, ତା ପ୍ରୋବ୍ଲେମ୍ କଥା କହୁଛି। ତା ପ୍ରୋବ୍ଲେମ୍ ହେଉଛି, ଦେଖ, ସିଏ ଘରର ଯେହେତୁ ତା ବଡ଼ ବାପାର ମାନେ ତା ବଡ଼ ଭଉଣୀର ମାନେ ମ୍ୟାରେଜ୍ ସରିଯାଇଛି, ତ ସିଏ ଏବେ ବଡ଼, ତ ତା ଏବେ ଘରର ସବୁ ରେସ୍ପନ୍ସ ଆସିଛି। ତ ସିଏ ବି ବୁଝିପାରିଛି ଯେ ତା ଫ୍ୟାମିଲି ପାଇଁ ତା କର୍ତ୍ତବ୍ୟ କ'ଣ। ତାଙ୍କର ଏବେ ଜଣେ ମାନେ ମୋ କୁନି ଶଳା ହେଇଛି, ତ ସିଏ ରୋଜଗାର କରିବାକୁ ଆହୁରି ବହୁତ ଦିନ ଅଛି। ତ ଇଏ ଯଦି କିଛି ରୋଜଗାର କରୁଛି, ତ ସେଟାରେ ବି ତାଙ୍କ ଗାଁ ଲୋକ କିଛି ମାନେ ଗାଁ ଲୋକ ମାନେ କିଛି ଆଖପାଖ ଲୋକ କିଛି ମାନେ ଜେଲସ୍ ଫିଲ୍ କରୁଛି। ତ ସେମାନଙ୍କୁ ମୁଁ କହୁଛି ଯେ ସିଏ ରୋଜଗାର କରୁଛି ଆଜିକା ଟାଇମ୍ରେ, ଆଉ ଆଜିକା ଟାଇମ୍ରେ ଆମର କିଛି ଅଭାବ ମାନେ କାରଣରୁ ଆମେ କିଛି ଯୋଗେଇ ପାରୁନୁ। ବଟ୍ ସେଇ ଝିଅ ଦିନେ ସେଇମାନଙ୍କର ମାନେ ତାଙ୍କ ବାପା ମାଆଙ୍କ ଦିନେ ସାହାଯ୍ୟ କରିପାରିବ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେବ। ସେଇଟା ସେମାନେ ଚାହୁଁନାହାନ୍ତି। ଗାଁ ଲୋକ କିମ୍ବା ଯିଏ ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଉ, ସିଏ ବି ସେଇଟା ଭାବୁଛି ଯେ ଏମାନେ ଯଦି ଏମାନଙ୍କୁ ସାହାଯ୍ୟ କରିଦେବ, ତାହେଲେ ଆଉ ଆମେ ସହିପାରିବା କେଉଁଠୁ, ଏଇଭଳି କିଛି। ଆକ୍ଚୁଆଲି ସତ କହିବାକୁ ଗଲେ ତାଙ୍କ ଫ୍ୟାମିଲିରେ କିମ୍ବା ଆମ ଫ୍ୟାମିଲିରେ ସମସ୍ତେ ରାଜି। ତାଙ୍କ ଫ୍ୟାମିଲିରେ ବୁଝିଛନ୍ତି ଯେ ଆମ ଛୁଆ କ'ଣ କରୁଛନ୍ତି, ଆଗକୁ କ'ଣ କରିବେ, ୟା ଦ୍ୱାରା କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ମୁଁ ସମସ୍ତଙ୍କୁ ବୁଝିଛି ଯେ ଆଜିକାଲିକା ଲାଇଫ୍ରେ, ଆଜିକାଲିକା ଡେଟ୍ରେ, ଆଜିକାଲିକା ଜେନେରେସନ୍ରେ ମାନେ ସୋସିଆଲ୍ ମିଡ଼ିଆ ଗୋଟେ ନର୍ମାଲ୍ ଜିନିଷ। ୟା ଆଗକୁ ଯେଉଁମାନେ ଆସୁଛନ୍ତି, କିଛି ଶିଖିକି ଆସୁଛନ୍ତି, ନୁହେଁ ଖାଲି ଏମିତି ଆସି ବକ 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 କରୁଛନ୍ତି। ଏବେ ଏଇ ମାସେ ହେଲା ମୁଁ ଦେଖୁଛି ଆମ ବାଲେଶ୍ୱରର ବହୁତ ପିଲାମାନେ, ବଡ଼ ଭାଇମାନେ ତ ସେମାନଙ୍କ ମାଇଣ୍ଡ ମେଚୁର୍ ହେଇଛି, ସେମାନେ ବୁଝିପାରୁଛନ୍ତି, ବଡ଼ ଭାଇ ଭଉଣୀମାନେ। କିଛି ଛୋଟ ପିଲାମାନେ ଆମକୁ ରୋଷ୍ଟ ମାରୁଛନ୍ତି, ଯେଉଁମାନଙ୍କର କି ମାନେ ମୋ ଭଳିଆ ନିଶ ହିଁ ହେଇନି। ତ ମୋର ତ ନିଶ ଉଠୁନି ଟିକେ ହରମୋନ୍ ଶକ୍ତି ପାଇଁ, ସେମାନଙ୍କର ମାନେ ଏଜ୍ ହିଁ ହେଇନି ହେଲା। ତ ସେମାନଙ୍କ ବାପା ମାଆଙ୍କୁ ମୋର ଏତିକି କ୍ୱେଶ୍ଚନ୍ ଯେ ପିଲାମାନଙ୍କୁ ସେ ପାଇଁ କ'ଣ ପାଇଁ ମାନେ ଛାଡ଼ୁଛନ୍ତି? ହଁ, ସୋସିଆଲ୍ ମିଡ଼ିଆକୁ ଆସିବେ, କିଛି ଭଲ କୁହନ୍ତୁ। ଏମିତି ବହୁତ କିଛି ଅଛି ମାନେ କହିବା ପାଇଁ, ବହୁତ କିଛି କଣ୍ଟେଣ୍ଟ ଅଛି ବହୁତ। ନହେଲେ ତୁମ ଘର ଭ୍ଲଗ୍ ବି ଦେଖେଇ ପାରିବ ଯେ ଆଜି ଆମ ଘରେ ଏହା ହେଲା, ଏହା ରାନ୍ଧା ହେଲା, ମୋ ମମି ଏଟା ରାନ୍ଧିଲେ, ମୋ ଡାଡ଼ି ମୋତେ ଏଟା ଆଣିକି ଦେଲେ। ଆମ ଫ୍ୟାମିଲିରେ ତ ସେ ସିଚୁଏସନ୍ ନାହିଁ, ତ ସେଟା ଆମେ ମାନେ ଦେଖେଇ ପାରୁନୁ ଯେ ଆଜି ମୋ ମମି ଏଟା ଆଣିଦେଲେ, ବାପା ଏଟା ଆଣିଦେଲେ। ବଟ୍ ଆମ ଲାଇଫ୍ରେ ଆମେ ଯାହା କରୁଛେ, ଆମେ ତାହା ଦେଖାଉଛେ, ନୁହେଁ କି ଆମେ ଫେକ୍ ଦେଖାଉଛେ। ଆଜି ଆମ ଘରେ ଏଟା ହେଇଥିଲା, ଆମେ ଫେକ୍ ଦେଖାଉଛେ, ଡୁପ୍ଲିକେଟ୍ ଦେଖାଉଛେ, ସେମିତି ନୁହେଁ। ଆମ ଘରେ ଯାହା ହେଉଛି ଆମେ ତାହା ଦେଖାଉଛେ। ଆଉ ବେବି କଥାରୁ ଆସିଲା, ବହୁତ ଜଣ ମାନେ କହୁଥିଲେ ଯେ ତୁ କ'ଣ ପାଇଁ ଡେଲି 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 ବେବି ବେବି ହେଉଛୁ? ଆକ୍ଚୁଆଲି ତାହାରି ପାଇଁ ଆଜି ଭ୍ୟୁଜ୍ ଆଉ ତାହାରି ପାଇଁ ଆଜି ଆପଣମାନେ ମୋତେ ଚିହ୍ନିଛନ୍ତି।
ତାହାରି ପାଇଁ ମୋ ଚ୍ୟାନେଲ୍ ରିକମେଣ୍ଡ ଯାଇଥିଲା ଆଉ ଆପଣମାନଙ୍କ ମାନେ ପାଖକୁ ମାନେ ନୋଟିଫିକେସନ୍ ଯିବାରୁ ଆପଣମାନେ ଆସିଛନ୍ତି। ତ ତାକୁ କେମିତି ମାନେ ଭୁଲ ଯିମି କୁହନ୍ତୁ? ଆହୁରି ବହୁତ ଜଣ ମାନେ କହୁଥିଲେ ଯେ ବେବି ପଛରେ କ'ଣ ପାଇଁ ଟଙ୍କା ଖର୍ଚ୍ଚ କରୁଛୁ, ଇଏ କରୁଛୁ। ଭାଇ, ତାହାରି ପାଇଁ ଇନକମ୍। ମୁଁ ଯଦି ତାକୁ ତା ଉପରେ ମୁଁ କିସଟା ଖର୍ଚ୍ଚ କଲି, ଏଇ ଯଦି ମାସଟାରେ ଗୋଟେ ଦୁଇଟା ଡ୍ରେସ୍ ନହେଲେ ଆଉ କିଛି ଖାଇବା, ସେତିକିରେ ବି ସେ ଝିଅ କେବେ ମାନେ କହିନି ଯେ ମୋତେ ଟଙ୍କା ଦରକାର, ଟଙ୍କା ଦିଅ, ଏଟା ଦିଅ, ସେଟା ଦିଅ। କେବେ ମାଗେନି, ମୁଁ ତାକୁ ଯାଚିକି ଦିଏ। ତ ସେଇଟା ବି ଆପଣମାନଙ୍କୁ ବୁଝିବା କଥା ଯେ ଗୋଟେ ଝିଅ ଯଦି ଗୋଟେ ପରିଶ୍ରମ କରୁଛି, ତ ତାର ବି ସେଥିରେ କିଛି ହକ୍ ହେଉଛି, ତାର ବି କିଛି କହିବା କଥା, ବଟ୍ ସେ ସେଠି କିଛି କହୁନି। ତ ଏଥିରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଓକେ। ତ ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ଅଛି ଯେ ମୁଁ କିଛି ଭୁଲ କହିଛି, କେବେ ବି କେଉଁ କଥା ଯଦି ମୋ କଟୁ ଲାଗିଥାଏ, ଏମିତି କେହି ମଣିଷ ନାହିଁ ଯେ କିଛି ସବୁବେଳେ ସେ ଭାବି ଚିନ୍ତି କଥା କୁହେ। ଯଦି କେବେ ମୋ ମୁହଁରୁ କିଛି ଖରାପ ମାନେ ବାହାରି ଯାଇଥାଏ, ତ ଆପଣମାନଙ୍କ ପାଖରେ ମୁଁ ଏବେ ଆଜି ମୁଁ ସରି ମାଗୁଛି। ଆଉ ମୋର ଯଦି ଆଶା, ଆପଣମାନେ କ୍ଷମା କରିଦେବେ। ଆଜି ପରଠୁ ମୁଁ ଟିକେ ଭାବି ଚାହିଁ କଥା କହିବା ପାଇଁ ଚେଷ୍ଟା କରିମି। ଆଉ ଆପଣମାନଙ୍କ ମନରେ ଯଦି ମୁଁ ଟିକେ କଷ୍ଟ ଦେଇଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଆଜିଠୁ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି, ଯେମିତିକି ମୋର ଏବେ ଥାର୍ଡ଼ ପେମେଣ୍ଟ ମୋର ଆସିଯାଇଥିଲା, ମାନେ ତିନିଟା ପେମେଣ୍ଟ ମୁଁ ୟୁଟ୍ୟୁବରୁ ଉଠେଇ ସାରିଛି। ଯେମିତିକି ମୋ ଫାର୍ଷ୍ଟ ପେମେଣ୍ଟରେ ମୁଁ ଲାପଟପ୍ ଆଣିଥିଲି, ଆଉ ସେକେଣ୍ଡ ପେମେଣ୍ଟରେ ମୋ ଲାପଟପ୍ ପାଇଁ କିଛି ଋଣ ହେଇଯାଇଥିଲା, ତ ତାକୁ ସୁଝିଥିଲି। ଆଉ ଥାର୍ଡ଼ ପେମେଣ୍ଟରେ ଶାଢ଼ୀ ବିଜନେସ୍ ହେଲା, ଆଉ କିଛି ପଇସା ଥିଲା, ତ ଆଉ ବାପାଙ୍କର ଅପରେସନ୍ ପାଇଁ ଏତିକି ଟଙ୍କା ଆସିଥିଲା, ଯେତିକି ଧାର ନିଆଯାଇଥିଲା ତାକୁ ସୁଝେଇଲି। ଆଉ ଏଇ ଫୋର୍ଥ ପେମେଣ୍ଟଟି ଆସିଲେ ମୁଁ କିଛି ନୂଆ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ଯେମିତିକି କିଛି ଅନାଥ ଆଶ୍ରମ କିମ୍ବା କୌଣସି ଡୋନେସନ୍, ଏଇଭଳିଆ ମୁଁ କିଛି ପ୍ଲାନ୍ କରିଛି। କିଛି ମାନେ ବୃଦ୍ଧ କିମ୍ବା ଯେଉଁମାନେ ଦିନରେ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ କିଛି ଏଇସବୁ ଭାବିଛି। ଆଉ ବହୁତ ସାରା କିଛି ଆଗକୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ଖୁବ୍ ଜଲ୍ଦି ଏଇ 2-3 ଦିନ ଭିତରେ ଗୋଟେ Q&A ଭିଡ଼ିଓ ଆସିବ। ମାନେ ଫାଷ୍ଟ ଆମ କମ୍ୟୁନିଟିରେ ପଡ଼ିବ ଯେ Q&A ପାଇଁ ପ୍ରଶ୍ନ ପଚାରନ୍ତୁ, ଆପଣମାନେ ପ୍ରଶ୍ନ ପଚାରିବେ। ଆଉ ସେଥିରେ ମୁଁ 10ଟା କିମ୍ବା 20ଟା ମାନେ କ୍ୱେଶ୍ଚନ୍ ନେବି, ଯେଉଁଟାକି ହାଇଲାଇଟ୍ କ୍ୱେଶ୍ଚନ୍, ମାନେ ମେନ୍ କ୍ୱେଶ୍ଚନ୍। ଆଉ ସେଥିରେ ମୁଁ ବହୁତ କିଛି କଥା କହିମି। ବହୁତ ଜଣ କ୍ୱେଶ୍ଚନ୍ ପଚାରିଥିଲେ ଯେ ତୁମ ବାପାକୁ ତୁ ତା କ'ଣ ପାଇଁ କୁହ। ବହୁତ କିଛି ଅଛି ଭାଇ, ରହସ୍ୟ ଅଛି। ମାନେ ଜଣକୁ ନ ଜାଣିକି ନ ବିଚାରି ତା ବିଷୟରେ ଖରାପ କହିବାଟା ଆମ ପକ୍ଷେ ଭୁଲ। ଏଇ ତ ବହୁତ କିଛି ଲୁଚିକି ରହିଛି, ସେସବୁ ବାହାରକୁ ଆସିବ ଏଇ Q&A ଭିଡ଼ିଓରେ। ଆଉ ସେ Q&A ଭିଡ଼ିଓ ପରେ ହିଁ ଆମ କଣ୍ଟେଣ୍ଟ ଧୀରେ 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 ଇମ୍ପ୍ରୁଭ୍ ହେବ। ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ବେଷ୍ଟ ଦେମି, ଓକେ। ଆଜିକାର ତ ଭ୍ଲଗ୍ ହେଇପାରିଲାନି, ତ ଆପଣମାନଙ୍କ ପାଖରେ ମୁଁ ପୁରା ହାତ ଯୋଡ଼ିକି ପୁରା କ୍ଷମା ମାଗୁଛି। ତ ଚାଲ, କାଲିଠୁ ଭ୍ଲଗ୍ ହେବ, ଭଲସେ ବି ହେବ। ଆଉ ମୋର ଖୁବ୍ ଜଲ୍ଦି ମୋ ସାଇକେଲ ବି ଠିକ୍ ହେଇଯିବ, କାରଣ ମୁଁ ଯେତିକି ମାନେ ଲକ୍ଷ୍ୟ କଲି, ଗାଡ଼ି ଚଳିଲା ଟିକେ ପଇସା ସେଭିଂ କମ୍ ହେଉଛି, ତ ଗାଡ଼ି ଏବେ ଟିକେ ଘର ଧରିବ। ମୋ ସାଇକେଲ ମୁଁ ସଜାଡ଼ି ଦେମି ଏଥର ପେମେଣ୍ଟ ଆସିଲେ। ତାପରେ ସେଇ ପୁଣି ପୁରୁଣା ଦିନକୁ ମନେ ପକାଇବା, ସାଇକେଲ ନେଇକି ଯିବା, ବକର ବକର କରିକି ଯିବା, ବକର ବକର ତାଙ୍କୁ ଦେଖା କରିବା, ବକର ବକର କରି ଆସିବା। ପୁଣି ପୁରୁଣା ଦିନ ମନେ ପଡ଼ିବ, ପୁଣି ପୁରୁଣା ସ୍ମୃତିକୁ ଫେରିବା। ଆଉ ଆପଣମାନଙ୍କ ଡିମାଣ୍ଡ ଥିଲା ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବା ପାଇଁ। ଖୁବ୍ ଜଲ୍ଦି ଆସୁଛି, ଏଇ ମାସେ ଭିତରେ। ଡିସେମ୍ବର ସରିବ, ଜାନୁଆରୀ ପାଖରୁ ଷ୍ଟାର୍ଟ ହେବ ପ୍ରାୟ। ଭାବିଛି ଆମ ଲଭ୍ ଷ୍ଟୋରିକୁ ଆଣିବା, ମାନେ ମୋ ବାର୍ଥଡେ ପରେ, ମୋ ବାର୍ଥଡେ ହେଉଛି ଜାନୁଆରୀ 3, ମୋ ବାର୍ଥଡେ ପରେ ପରେ ଆଣିବା ଆମ ଲଭ୍ ଷ୍ଟୋରି ଭିଡ଼ିଓ। ସେ ପୁଣି ରିଅଲ୍ ସେଲ୍ କେଉଁଠି ଜାଗା, କେଉଁ ଜାଗାରେ ଦେଖା ହେଇଥିଲା, ତ ସେ ଜାଗାରୁ ସେ ଇଏରୁ ପୁରା ଟୋଟାଲି ଷ୍ଟାର୍ଟ କରି ଆପଣମାନେ ଦେଖେଇବା, ଓକେ। ତ ତା ପାଇଁ ମୋ ସେ କଥା ମନେ ଅଛି ସବୁ, ଆପଣଙ୍କ ଡିମାଣ୍ଡ ଯାହା ମୁଁ ତା ସବୁ ଆଗକୁ ଆଣିବି। କିନ୍ତୁ ଆପଣଙ୍କଠାରୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ପଛରେ କହୁଛନ୍ତି, ସେମାନେ ଭିଡ଼ିଓ ମାନେ ଦେଖୁଥିବେ, ମୋର ଏତିକି ଆଶା, ତ ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ଏମିତି କରନ୍ତୁନି, ଜଣଙ୍କ ଲାଇଫ୍ ପଛେ ଲାଗନ୍ତୁନି। ଆଉ ତୁମର ବି ଲାଇଫ୍ ଅଛି ଯେ ଲାଗିପଡ଼ ତୁମ ଲାଇଫ୍ରେ। ତୁମ ଲାଇଫ୍ରେ ଏବେ ଯାଏ ବହୁତ ଜଣ ସକ୍ସେସ୍ ହେଇନଥିବେ, ସେମାନେ ଖାଲି ଭାବୁଛନ୍ତି ଆମେ ସକ୍ସେସ୍ ହେଇଛେ, ଇଏ ହେଇଛେ। ବଟ୍ ସକ୍ସେସ୍ ହୁଅ ଭାଇ, ସକ୍ସେସ୍ ହୁଅ। ମାନେ ଆମକୁ ଏବେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆମର ଏଇଟା ଷ୍ଟ୍ରଗଲ୍ ଲାଇଫ୍। ଯେବେ 40 ବର୍ଷ 50 ବର୍ଷ ହେଇଯିବ ଯେ ହଁ, ଆଉ ଆମେ ଖଟି ପାରିବୁନି, ଏବେ ଆମେ ବସିବୁ, ଆମ ପୁଅ ଉପରେ ନିର୍ଭର ହେବୁ। ବଟ୍ ଏବେ ତୁମ ଷ୍ଟ୍ରଗଲ୍ ଲାଇଫ୍, ଏବେ ଆମ ଷ୍ଟ୍ରଗଲ୍ ଲାଇଫ୍, ଏବେ ଆମେ ଯେତେ ପାରିବା ଷ୍ଟ୍ରଗଲ୍ କରିବା। କିଛି ନାହିଁ, ରାତିରେ ଶୋଇତେ ଲେଟ୍ ହେଉଛି କି କିଛି ନାହିଁ, କିନ୍ତୁ ଷ୍ଟ୍ରଗଲ୍ କର ଭାଇ, ଷ୍ଟ୍ରଗଲ୍ କର। କାହାର ବି ଦିନରେ କାମ, କାହାର ବି ରାତିରେ କାମ, ଯାହା ଯେତେବେଳେ କାମ, ଷ୍ଟ୍ରଗଲ୍ କର। ଯିଏ ଯେଉଁ ଜିନିଷଟା ଲକ୍ଷ୍ୟ ରଖିଛ, ମାନେ ଲକ୍ଷ୍ୟ ସ୍ତରରେ ପହଞ୍ଚ, ତାପରେ ଜାଣିବ ଯେ ଆମେ ସକ୍ସେସ୍ ହେଇଛେ। ଆଉ ତାପରେ ଆଉ କାହା ପଛରେ ଲାଗିବ। ମାନେ ଆମେ ସକ୍ସେସ୍ ହେଇନେ, ଆମେ ଲୋକକୁ କହିବା ସେ ଏମିତି କଲା, ସେମିତି କଲା, ସେସବୁ ଭୁଲ କଥା ମୋ ପକ୍ଷରେ। ଆଉ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ମୁଁ ସେମାନଙ୍କୁ ଖାଲି ଏତିକି କହିମି ଯେ ସେମାନଙ୍କ ସାହାଯ୍ୟ ବିନା ଆଜି ଆମେ ଏଠିକୁ ଆସିପାରିନଥାନ୍ତେ। ତ ସେମାନଙ୍କୁ ତ ମୁଁ କିଛି ଦେଇପାରିବିନି, କାରଣ ଯେହେତୁ ଆଜି 63,000, ମାନେ 63K ଜଣ ମାନେ ଆମକୁ ଭଲ ପାଇବା ଦେଉଛନ୍ତି। ତ ଏକାଥରେ ମୁଁ ଯଦି 63,000 ଟଙ୍କା ବି ଖର୍ଚ୍ଚ କରିମି, ତ ମୁଁ ସମସ୍ତଙ୍କୁ ଟଙ୍କାକେ ଟଙ୍କା ଚକୋଲେଟ୍ ଦେଇପାରିବି। ତ ସମସ୍ତଙ୍କୁ ମୁଁ ବେଶୀ କିଛି ଦେଇପାରିବିନି, ତଥାପି ମୋର ଏତିକି ଆଶା, ଆଉ 3-4 ବର୍ଷ ପରେ ମୋର ମ୍ୟାରେଜ୍ ହେବ, ତ ସମସ୍ତଙ୍କୁ ଡାକିବି, ଡିଜେ ଗାଡ଼ି ଆଗରେ ଡ୍ୟାନ୍ସ ହେବ, ଆଉ ପୁରା ମାନେ ପୁରା ପୁରା ବନ୍ଦୋବସ୍ତ କରିବି ସମସ୍ତଙ୍କୁ ଖାଇବା ପିଇବା ପାଇଁ। ଆଉ ସମସ୍ତେ ଆସିକି ରହି ପିଇବି, ପୁରା ମାନେ ବିନ୍ଦାସରେ ଯିବେ, ଓକେ। ଏତିକି ମୋର ଆଶା। ଆଉ କିଏ ଜାଣେ, ଭଗବାନଙ୍କ ଦୟାରୁ ଆଶାଟା ପୂରଣ ହେବ ନା ହେବନି, ଓକେ। ତ ଆଜିକା ପାଇଁ ରହୁଛି। ଆଉ ବହୁତ କିଛି କାମ ଅଛି ସେପଟେ, କାମ ଆଗ ବାପା ବିଜୟ କରୁଛନ୍ତି, ତ ମୁଁ ବି ଯିମି ଟିକେ କାମ କରିବା ପାଇଁ, ଓକେ। ତ ଆଜିକା ପାଇଁ ରହୁଛି, ବାଏ। ଯଦି କିଛି ଖରାପ କହିଥାଏ ତାହେଲେ କ୍ଷମା କରିଦେବ, ଯଦି ଭଲ କହିଥାଏ ଗୋଟେ ନାଲି ହାର୍ଟଟେ ଦେଇଦେବ, ଓକେ। ତ ରହିଲି, ପୁଣି ଦେଖା କାଲିକା ଭ୍ଲଗ୍ରେ, ଆଉ ବାଏ।